ଆଜ୍ଞା, କ'ଣ କହିବେ? ଆଜି ଫାଇନାଲି ଲାଷ୍ଟ ମେମସାବର ବିଜିଏମ୍। ଆଉ ବିଜିଏମ୍ ଗୋଟେ ଫିଲ୍ମକୁ ଆହୁରି ମାର୍ଜିତ କରେ, ଆହୁରି ଆକର୍ଷଣୀୟ କରେ। ଯେତେବେଳେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଆଜି ଫାଇନାଲି ବିଜିଏମ୍ ଦେଉଛନ୍ତି, କ'ଣ କହିବେ? ମେମସାବର ବିଜିଏମ୍ କେମିତି ହେଇଛି ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଆଉଟପୁଟ୍ କେମିତି ବାହାରିଛି?
ସୋ ଯେତେବେଳେ ମେମସାବ ଷ୍ଟାର୍ଟ ହେଇଥିଲା, ଏଇଟା ମୁଁ କେପି ସାର୍ଙ୍କୁ ମୁଁ ଧନ୍ୟ ମାନେ ଥ୍ୟାଙ୍କଫୁଲ୍ ହେବି କି ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ କି ମୁଁ ୟାର ପୁରା ସାଉଣ୍ଡ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କରିବି ବୋଲି। ଆଉ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା। ଏବେ ତ ବହୁତ ସାରା ପ୍ରୋଜେକ୍ଟ କରିସାରିଛି, ବଟ୍ ଫାଇନାଲି ଏଇ ପ୍ରୋଜେକ୍ଟଟା ଯେତେବେଳେ ରିଲିଜ୍ ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି କି ମୁଁ ଆଉ ମୋ ସାଙ୍ଗରେ କାମ କରିଛନ୍ତି ଅଭିଷେକ ପାଣିଗ୍ରାହୀ, ଯିଏ ଲାଷ୍ଟ କିଛି ବହୁତ ସାରା ଫିଲ୍ମ ଯେଉଁଟା ବହୁତ ବଡ଼ ବଡ଼ ଫିଲ୍ମ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଇଥିରେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଛନ୍ତି। ତ ଆମେ ଦୁଇ ଜଣ ମିଶିକି ଏଇ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛୁ ଆଉ ମୁଁ ସାଉଣ୍ଡ ଡିଜାଇନିଂ ପାର୍ଟଟା ସବୁ ପୁରା କରିଛି। ତ ମୁଁ ଆଶା କରୁଛି କି ସମସ୍ତେ କିଛି ଗୋଟେ ନୂଆ ପ୍ରକାରର ମ୍ୟୁଜିକ୍ ଶୁଣିବେ ଯେତେବେଳେ ଫିଲ୍ମ ଦେଖିବେ, କାହିଁକିନା ସବୁ ଯେତେ କ୍ୟାରେକ୍ଟର ଅଛନ୍ତି ଫିଲ୍ମରେ, ଟିଲୁ ସାର୍ ଅଛନ୍ତି, ସମ୍ଭବ ଭାଇ ଅଛନ୍ତି, ପ୍ରିୟା ମ୍ୟାମ୍ ଅଛନ୍ତି ଆଉ ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ସାଉଣ୍ଡ ବନା ହେଇଛି, ତାଙ୍କ ପାଇଁ ଗୋଟେ ଥିମ୍ ବନା ହେଇଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସେଇଟା।
ଆଜ୍ଞା, ଆପଣ ଯେହେତୁ ଯୁବଗୋଷ୍ଠୀ, ଆପଣ ଯୁବକ, ଆପଣ ଜାଣନ୍ତି ଯୁବଗୋଷ୍ଠୀଙ୍କ କ୍ୟୁରିଓସିଟି କେଉଁଟା? ସେମାନେ ଟିକେ ଚାହାନ୍ତି ବିଭିନ୍ନ ପ୍ରକାର ସାଉଣ୍ଡ ହେଇଥିବ, ଫାଇଟିଂରେ ଢିସୁମ୍ ଢିସୁମ୍ ଗୋଟେ ଆସୁଥିବ, ଲଭ୍ରେ ସେମିତି ଆସୁଥିବ, ରୋମାନ୍ସରେ ସେମିତି ଆସୁଥିବ, ଦୁଃଖ ସିନେ ସେମିତି ଆସୁଥିବ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଆପଣ 100% ଆଉଟପୁଟ୍ ବାହାରିବ ଆଉ ଆପଣଙ୍କୁ ଫୁଲ୍ ସାଟିସ୍ଫାଏଡ଼୍ ଲାଗିଛି ଏ ବିଜେ?
ଦେଖନ୍ତୁ, ଆମ କାମ ହେଲା ଆମେ କାମ କରିବୁ, ବେଷ୍ଟ ଦେବୁ। ଆଉ ଆମେ ଆମର ବେଷ୍ଟ ଦେଇଛୁ। ଆଉ ଆଜିକାଲିକା ମାନେ ଯେମିତି ଫିଲ୍ମକୁ କୁହାଯାଏ କି ଲାର୍ଜର ଦେନ୍ ଲାଇଫ୍ ଥାଏ, ଆପଣ ବଡ଼ ପରଦାରେ ଦେଖିବେ ତ ଆପଣଙ୍କୁ ସେଇ ଇମ୍ପାକ୍ଟ, ଆପଣଙ୍କୁ ସେଇ ଲାଗିବା ଦରକାର ଇମ୍ପାକ୍ଟଟା। ତ ଆମେ ସେଇ ଚେଷ୍ଟା କରିଛୁ କି ଆମେ କିଛି ଗୋଟେ ନୂଆ କରିବୁ, ନୂଆ କରିଛୁ ବି। ଆଉ ଆପଣ ଅଭିଷେକର କାମ ଶୁଣିଛନ୍ତି, ମୋର ଗୀତ ବି ଶୁଣିଛନ୍ତି, ତ ଆମେ ଆଶା କରୁଛୁ କି ସେଇ ଯେଉଁ ନୂଆ ସାଉଣ୍ଡ ଆଉ ନୂଆ ଟାଇପ୍ର ମ୍ୟୁଜିକ୍ଟା ଆପଣ ଶୁଣିବେ। ଆଉ ମୋତେ ଲାଗୁଛି କି ଏଇ ପ୍ୟାଟର୍ନର ମ୍ୟୁଜିକ୍ଟା ଆପଣ କେବେ ଶୁଣିନଥିବେ।
ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, କାରଣ ଜଣେ ବଲିଉଡ଼ ଅଭିନେତା ଅଛନ୍ତି ଯିଏକି ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ ଆସିଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ ଅନେକ କିଛି ବଲିଉଡ଼ କଳାକାରଙ୍କୁ କ୍ରିଏଟ୍ କରିଛି। ତ ଯେତେବେଳେ ଗୋଟେ ଭଲ ବଲିଉଡ଼ ଅଭିନେତା ଅଛନ୍ତି, ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ଥିଲା କି ଚ୍ୟାଲେଞ୍ଜ, କେମିତି କରିବେ, କାଳେ କ'ଣ ହେଇଯିବ, ଅନେକ ପ୍ରଶ୍ନ ଉଠିବ, କାରଣ ଇଏ ସିନେମା ନାଁଟି ଅନେକ ଲୋକପ୍ରିୟତା ଆଜି ପାଇସାରିଲାଣି। ତ ଏଇ ସିନେମାକୁ ନେଇ ଇଏ କରିବାଟା କିଛି ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ଥିଲା। ଦେଖନ୍ତୁ, କାହିଁକିନା ସସ୍ପେନ୍ସ ଥ୍ରିଲର ଏମିତିଆ ଗୋଟେ ଜନରା ଯେଉଁଟାକି ଆପଣ ସାଇଲେଣ୍ଟ ହେଇ, ବହୁତ ସାଇଲେଣ୍ଟ ତାକୁ ରଖିବାକୁ ପଡ଼ିଥାଏ। ତା ଉପରେ ଆମକୁ ଯେମିତି କହିଲି ଲାର୍ଜର ଦେନ୍ ଲାଇଫ୍ ବନେଇବାକୁ ପଡ଼ିବ, କାହିଁକିନା ବଡ଼ ପରଦାରେ ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣଙ୍କୁ ସେତିକି ମାନେ ଆପଣଙ୍କୁ ସେତିକି ମଜାଦାର ଲାଗିବା ଦରକାର। ତ ସେଇ ପାର୍ଟଟା ଚ୍ୟାଲେଞ୍ଜିଂ ଥିଲା। ଆଉ ଚିତ୍ତ ସାର୍ଙ୍କ ଥିମ୍, ଯେମିତି ମୁଁ କହୁଥିଲି, ପ୍ରତି କ୍ୟାରେକ୍ଟରର ଗୋଟେ ଥିମ୍ ଅଛି। ଆଉ ମୋତେ ପର୍ସନାଲି ମୋର ଫେଭରେଟ୍ ହେଉଛି ଚିତ୍ତ ସାର୍ ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କରିବେ, ତାଙ୍କର ଗୋଟେ ମ୍ୟୁଜିକ୍ ଷ୍ଟାର୍ଟ ହେବ, ତାଙ୍କର ଗୋଟେ ଗୀତ ଷ୍ଟାର୍ଟ ହେଉଛି, ଆଉ ସେଇଟା ଗୋଟେ ଅଲଗା ଭିନ୍ନ ଧରଣର ହେଇଛି।
କ'ଣ ଏକ୍ସପେକ୍ଟେସନ୍ ଅଛି? ଆଜି ଚେନ୍ନାଇକି ଯାଉଛି, ଫାଇନାଲ୍ ସେନ୍ସର ମିଳିବ, ବହୁତ ଜଲ୍ଦି ରିଲିଜ୍ ହେବ, କ'ଣ ଏକ୍ସପେକ୍ଟେସନ୍ ଅଛି?
ଏକ୍ସପେକ୍ଟେସନ୍ ତ ବହୁତ ଅଛି। ମୁଁ ଜଗିଛି ବଡ଼ ପରଦାରେ ଦେଖିବା ପାଇଁ, ଆମର ହଲ୍ରେ ଶୁଣିବା ପାଇଁ, ଆମ ଫିଲ୍ମକୁ ଦେଖିବା ପାଇଁ। ଆଉ ଗୋଟେ ବି ସରପ୍ରାଇଜ୍ ଅଛି କି ମୁଁ ଏ ଫିଲ୍ମର ଥିମ୍ ମ୍ୟୁଜିକ୍ ବନେଇଛି। ତ ସେଇଟା ବି ଆଉ କେପି ସାର୍ ଯେମିତି ମୋତେ ଏଇ ଅପରଚ୍ୟୁନିଟି ଦେଇଥିଲେ କି ମୁଁ ଗୋଟେ କିଛି ଅଲଗା କରିବି, ତ ଏ ଫିଲ୍ମରେ ଆମେ ବହୁତ ସାରା ଇଂଲିଶ ମ୍ୟୁଜିକ୍, ଇଂଲିଶ ଲିରିକ୍ସ ରଖିକି ଆମେ କିଛିଟା ଗୀତ ରଖିଛୁ।
ମେମସାହେବ କୁଆଡ଼େ ସେଇ ସ୍ତରକୁ ଯିବ କି?
ଦେଖନ୍ତୁ, ଆମର ଯେମିତି କହିଲି, ଅଡ଼ିଏନ୍ସକୁ ଆମେ ଆମ ବେଷ୍ଟ ଦେବାକୁ ଚେଷ୍ଟା କରିଛୁ। ଆଉ ଆମେ ଆଶା କରୁଛୁ କି ଲୋକ ଆସିକି ଦେଖିବେ। ଆଉ ଆମେ ଚାହୁଁଛୁ କି ପଇସା କମାଉ, କାହିଁକିନା ଯେତେ ଆମେ ମାନେ କେପି ସାର୍ ପଇସା କମେଇବେ, ଆମକୁ ସେତେ ଫିଲ୍ମ ଆହୁରି ବଢ଼ିବ, ଆମର ଇଣ୍ଡଷ୍ଟ୍ରି ଆହୁରି ଗ୍ରୋଥ୍ ହେବ, ଏମିତି ଭଲ ଭଲ କାମ ଚାଲିଥିବ ତ।
କେମିତି ରହିଲା ଏକ୍ସପିରିଏନ୍ସ କେପି ସାର୍ଙ୍କ ସହିତ?
ବହୁତ ଭଲ। ମାନେ ନୂଆ କାମ କରିବାକୁ ସେଇ ଫ୍ରିଡ଼ମ୍ ମିଳିଥିଲା, ସେଇ କାମ କରିବାକୁ। ଏଇ ଟାଇପ୍ର କେବେ କାମ ଆମେ କରିନଥିଲୁ। ଇଭେନ୍ ଅଭିଷେକ ବି ଆମର ଏମିତି କେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଛୁ, ତ ଏଇଟା ନୂଆ ଥିଲା।